ଓଡ଼ିଶାର ସୁନାମଧନ୍ୟ କଣ୍ଠଶିଳ୍ପୀ ତଥା ଟିଟିଲାଗଡ଼ ମାଟିର ହୀରା ସ୍ୱର୍ଗତ ହ୍ୟୁମାନ ସାଗରଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ପାଇଁ କଳାକାର ଏକତା ମଞ୍ଚ ଓଡ଼ିଶା ତରଫରୁ ରବିବାର ଦିନ ଡିସେମ୍ବର 7 ତାରିଖ ସନ୍ଧ୍ୟାରେ ସ୍ଥାନୀୟ ହାଇସ୍କୁଲ ଖେଳ ପଡ଼ିଆରେ ଏକ ସାଂସ୍କୃତିକ ସନ୍ଧ୍ୟାର ଆୟୋଜନ କରାଯିବ। ସେନେଇ ଶୁକ୍ରବାର ସନ୍ଧ୍ୟାରେ ସ୍ଥାନୀୟ ରିଗାଲ ପ୍ଲାଜାଠାରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି ସାମ୍ବାଦିକ ସମ୍ମିଳନୀରେ କଟକର ଓଡ଼ିଶା ମ୍ୟୁଜିକ୍ ଆୱାର୍ଡର ପ୍ରତିଷ୍ଠାତା ସଞ୍ଜୟ ମହାକୁଡ଼, ବିଜେପି ନେତା ନରସିଂହ ସିଂ, ଆୟୋଜକ ଅନୁଷ୍ଠାନର ନିରୋଜ ପଟ୍ଟନାୟକ, ଗଗନ ବାଗ, କଣ୍ଠଶିଳ୍ପୀ ରୁକୁ ସୁନା, ରାଜେଶ ପ୍ରଧାନ, ବାବୁଲି ଷଡ଼ଙ୍ଗୀ, ବାପି ଡେଭିଡ, ଦୀପକ ବେହେରା ଓ ଅନ୍ୟ ସଦସ୍ୟଙ୍କ ଉପସ୍ଥିତିରେ କାର୍ଯ୍ୟକ୍ରମ ବିଷୟରେ ସୂଚନା ଦେଇଛନ୍ତି।
ଆଜି ଆମେ ଏ ସାମ୍ବାଦିକ ସମ୍ମିଳନୀ ଡାକବାର, ଯେହେତୁ 7 ତାରିଖ ହ୍ୟୁମାନ ଭାଇଙ୍କ ପାଇଁ ଗୋଟେ ମ୍ୟୁଜିକାଲ ଟ୍ରିବ୍ୟୁଟ୍ ଏଇ ଟିଟିଲାଗଡ଼ ହେଉଛି। ଓଡ଼ିଶାର ସବୁ କଳାକାର ଟିଟିଲାଗଡ଼ ଆସୁଛନ୍ତି। ଆଜି ସେହି ବାବଦରେ ଆପଣମାନଙ୍କୁ ଅବଗତ କରିବା ପାଇଁ ଓଡ଼ିଶାର ଜଣାଶୁଣା, ପୁରା ଓଡ଼ିଶାରେ ବିଖ୍ୟାତ କଣ୍ଠଶିଳ୍ପୀ ଶ୍ରୀ ରୁକୁସୁନା ଆମ ସାଙ୍ଗରେ ଅଛନ୍ତି। ଓଡ଼ିଆ ବଲିଉଡ ଆସୋସିଏସନର ଫାଉଣ୍ଡର ମେମ୍ବର ତଥା ପ୍ରଡ୍ୟୁସର ତଥା ମ୍ୟୁଜିକ୍ ଡାଇରେକ୍ଟର ଶ୍ରୀ ସଞ୍ଜୟ ମହାକୁଡ଼ ଆଜ୍ଞା ବି ଆମ ସାଙ୍ଗରେ ଅଛନ୍ତି। ସେ କଟକରୁ ସ୍ପେଶିଆଲି ଏଇ ପ୍ରୋଗ୍ରାମ ପାଇଁ ହିଁ 2 ଦିନ ଆଗରୁ ଆସିଛନ୍ତି।
ସେହିଦିନ ଓଡ଼ିଶାର ସୁପରହିଟ୍ ଅଭିନେତା ଅନୁଭବ ମହାନ୍ତି, ସୁନାମଧନ୍ୟ କଣ୍ଠଶିଳ୍ପୀ ଅସୀମା ପଣ୍ଡା, ମଣ୍ଟୁ ଛୁରିଆ, ରୁକୁ ସୁନା, ବିଶ୍ୱମୋହନ କବି, ସଙ୍ଗୀତ ନିର୍ଦ୍ଦେଶକ ପ୍ରେମାନନ୍ଦ, ଭଜନ ଗାୟକ ଶ୍ରୀଚରଣ ମହାନ୍ତି, ଅର୍ଚ୍ଚନା ପାଢ଼ୀ, ଦୀପ୍ତିରେଖା ପାଢ଼ୀ, ଅଭିଜିତ ମିଶ୍ର, ଅନାମିକା ସ୍ୱାଗତିକା, ଓଡ଼ିଶାର ଅନୁକୋଣରୁ ପ୍ରସିଦ୍ଧ କଳାକାରମାନେ ଆସି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବେ।
ବିଲକୁଲ ଦାଦା, ଏତେ ବଡ଼ ଲସ୍, ମାନେ ପଇସା ଯଦି ଆମର ଲସ୍ ହେଲା, କୋଟି ଟଙ୍କା ଲସ୍ ହେଲେ ବି ଆମେ ମେହନତ କରିକି କମେଇ ଦେଇପାରମୁ, କିନ୍ତୁ ଯେନ୍ଟା ଲସ୍ ହେଇଛେ ସେଟା ଆମେ ଜିନ୍ଦଗିରେ ଜାଣା କଲେ ବି ସେ ଲସ୍ ଆର୍ ନେଇ ପାଇପାରୁ କି ଓଡ଼ିଶା ବି ନେଇ ପାଇପାରେ ସେଟା। ମାନେ ସେଟା ହୀରା ନି, ସେ ହୀରାନୁ ବି ଆର୍ କେମିତି ଚିଜ୍ ଯେନ୍ଟା ଅଛି ସେଟା ଥିଲା ମୋର୍ ଭଞ୍ଜା ହ୍ୟୁମାନ ସାଗର।
ଯେନେ ବି ହ୍ୟୁମାନ ସାଗରକେ ଭେଟୁଥିଲେ, ଆପଣଙ୍କ ଦୁଇ ଜଣଙ୍କ ଖୁବ୍ ଜମୁଥିଲା।
ବିଲକୁଲ ଦାଦା, ମୋର ଆକ୍ଚୁଆଲି ଯୋଡ଼ି ଭାଙ୍ଗିଗଲା ମୋର। ଆଉ ଆମେ ଯେବେ ବି ମାନେ ଷ୍ଟୁଡ଼ିଓରେ ଭଞ୍ଜାକେ ଭେଟୁଥିଲୁ, ଆମେ ବହୁତ ମସ୍ତି କରୁଥିଲୁ ଦାଦା। ମାନେ ଷ୍ଟେଜ୍ରେ କାଣା ହେଉଥିଲା, କାଣା ନାହିଁ, ମାନେ ସେଟା ସବୁ ଡିସ୍କସନ୍ କରୁଥିଲୁ। ଆଉ ଯେବେ ବି ଭେଟୁଥିଲୁ ମାନେ ଆଉ ଗୋଟେ ଜିନିଷ୍ ମୋର ବି ମାନେ ମୋର ସୌଭାଗ୍ୟ ବୋଲିକରି ମୁଇଁ ତାଙ୍କର ସାଙ୍ଗେ ଗୋଟେ ମେଲ୍ ଡୁଏଟ୍ ଗାଇଲି, ଯେନ୍ ମେଲ୍ ଡୁଏଟ୍ର ରେକର୍ଡ଼ ଆଉ କିଏ ଭାଙ୍ଗି ନି ପାରନ୍। ସେଟା ଓଡ଼ିଶାର ସବକରୁ ବଡ଼ ମେଲ୍ ଡୁଏଟ୍, ଯେନ୍ଟାକି ମୁଇଁ ହ୍ୟୁମାନ ଭଞ୍ଜା ସାଙ୍ଗେ ଗାଇଥିଲି। ବିଲକୁଲ ଦାଦା, ମୁଇଁ ଆକ୍ଚୁଆଲି ମୋର ଆଉ ଗୋଟେ ଦୁଃଖ ରହିଗଲା ଦାଦା, ଯେହେତୁ ମୁଁ ଆସାମ ପ୍ରୋଗ୍ରାମକେ ଯାଇଥିଲି, ତ ମୁଇଁ ଲାଷ୍ଟ ଦର୍ଶନ ନାଇଁ କରିପାରି, ଭଞ୍ଜାର ମୁଖ ଦର୍ଶନ କରି ନି ପାରି। ମୁଇଁ ଆସାମରୁ ଡାଇରେକ୍ଟ ଫେରିକରି ଆସିଲି। ମୁଇଁ ଆସାମରୁ ଡାଇରେକ୍ଟ ଫେରିକରି ଆସିଲି, ଡାଇରେକ୍ଟ ମୁଇଁ ତାଙ୍କର ସମାଧି ପାଖକେ ଗଲି। ମୋତେ ବିଶ୍ୱାସ ବି ନାଇଁ ଲାଗେ ମୁଁ ଅଲଗା କାହାର ସମାଧି ଗୋଟେ ଆନିକରି ଜବରଦସ୍ତି ଏଇଟା ମୋର ଭଞ୍ଜା ନାଇଁ ମରବାର, ତାହେଲେ ଇହାଦେ ଆସବା କି କେନ୍ ଷ୍ଟୁଡ଼ିଓରେ ରେକର୍ଡ଼ିଂରେ ଥିବା କି କେନ୍ ଗାଁରେ ପ୍ରୋଗ୍ରାମ୍ ଥିବା, ଏନ୍ତା ଏକା ଲାଗୁଛେ ମୋତେ। ଆଉ ତାକେ ମନାବାର, ମାନେ ତାକେ ମନେ ପକାବାର ଲାଗି ସ୍ପେଶିଆଲି ଏଟା ସେଦିନ ମୁଇଁ ଆପଣ ମିଡ଼ିଆ ବନ୍ଧୁଙ୍କ ସାଙ୍ଗରେ ମୁଇଁ।